ଭୁବନେଶ୍ୱର ଖଣ୍ଡଗିରି ଓଭର ବ୍ରିଜରେ ହିଟ୍ ଆଣ୍ଡ ରନ୍ର ମାମଲା ଯାହା ସାମ୍ନାକୁ ଆସିଛି, ବାଇକକୁ ଧକ୍କା ଦେଇଛି ଓଏସ୍ଆରଟିସି ବସ୍। ଦୁର୍ଘଟଣାରେ ବାପା ମୃତ, ପୁଅ ବର୍ତ୍ତମାନ ଗୁରୁତର ଅଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାପା ଏବଂ ପୁଅ ବାଇକ୍ରେ ଯାଉଥିବା ବେଳେ ପଛପଟୁ ସେମାନଙ୍କୁ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ପୁଅ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ପରେ କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ପରେ ପୋଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ଏଥିସହିତ ଦୁର୍ଘଟଣାଗ୍ରସ୍ତ ବାଇକକୁ ଜବତ କରିଥିବା ବେଳେ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି ଖଣ୍ଡଗିରି ପୋଲିସ। କାରଣ ଇଏ ଖଣ୍ଡଗିରି ଥାନା ଅନ୍ତର୍ଭୁକ୍ତ ହିଁ ଆସୁଛି ଏ ଅଞ୍ଚଳ ଏବଂ ଇଏ ଅଞ୍ଚଳ ବର୍ତ୍ତମାନ ଯେଉଁ ଅଞ୍ଚଳରେ ହେଇଥିବା କଥା ଯାହା ଆସୁଛି, ଇଏ ବାରମ୍ବାର ବାରମ୍ବାର ଏଇଠି ଦୁର୍ଘଟଣାର ଖବର ଆସିବାରେ ଲାଗିଛି ଏବଂ ପୁଣି ଗୋଟିଏ ହିଟ୍ ଆଣ୍ଡ ରନ୍ର କେସ୍ ଆସିକି ଆଜି ପହଞ୍ଚିଛି। ଗୋଟିଏ ବାଇକକୁ ବାପା ପୁଅ ଯେଉଁ ବାଇକ୍ରେ ଯାଉଥିଲେ ତାକୁ ଧକ୍କା ଦେଇଛି ଓଏସ୍ଆରଟିସି ବସ୍ ଏବଂ ବାପା ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ପୁଅ ଗୁରୁତର ଅଛନ୍ତି ଏବଂ ପୁଅକୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଏମାନେ ଯେତେବେଳେ ବାଇକ୍ରେ ହିଁ ଯାଉଥିଲେ, ପଛପଟୁ ହିଁ ଏମାନଙ୍କୁ ବସ୍ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ତାପରେ ରାସ୍ତା ଜାମ୍ ହେଇଥିଲା, କିଛି ସମୟ ପାଇଁ ଟ୍ରାଫିକ୍ ଜାମ୍ ହେଇଥିଲା। ଏବଂ ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି, ସ୍ୱାଭାବିକ ହେଇଛି ଟ୍ରାଫିକ୍। ପୋଲିସ, କାରଣ ଖଣ୍ଡଗିରି ପୋଲିସ ପହଞ୍ଚିକି ଟ୍ରାଫିକକୁ ନିୟନ୍ତ୍ରଣ କରିଥିଲା, ସ୍ୱାଭାବିକ ତ ହେଇଛି, କିନ୍ତୁ ଯେଉଁ ଦୁର୍ଘଟଣାଗ୍ରସ୍ତ ବାଇକ୍ ଥିଲା ତାକୁ ଜବତ କରିଛି ଏବଂ ସିସିଟିଭି ଫୁଟେଜ ଆଧାରରେ ହିଁ ଇଏ ତଦନ୍ତ କରାଯିବ। ପ୍ରତ୍ୟକ୍ଷଦର୍ଶୀ ନିଶ୍ଚିତ ଭାବରେ ଥିବେ, ସେମାନେ କ'ଣ କହୁଛନ୍ତି ସେମାନଙ୍କ କଥା ମଧ୍ୟ ନିଶ୍ଚିତ ଭାବରେ ପୋଲିସ ନେବ ତାର ତଦନ୍ତର ପରିସରକୁ। ଏବଂ ଇଏ ହେଉଛି ସେଇ ଘଟଣାସ୍ଥଳ ଏବଂ ସେ ବାଇକ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେଉଁଠି ଏ ଦୁର୍ଘଟଣା ଘଟିଥିଲା ଏବଂ ପଛପଟୁ ବସ୍, ଓଏସ୍ଆରଟିସି ବସ୍ କୁହାଯାଉଛି, ସରକାରୀ ବସ୍ ଏକୁ ଦୁର୍ଘଟଣା ଘଟେଇଛି।
ଏପଟେ ମୋ ଭାଇକି ନେଇକି ଯାଉଥିଲି, ସ୍କୁଲ ନେଇକି ଯାଉଥିଲି। ସେଇ ଟାଇମ୍ରେ 7:50 ବେଳକୁ ସେ ଦେଖିଲା ଆସୁ ମାନେ ବାପା ପୁରା ଡେଥ୍ ହେଇଯାଇଛନ୍ତି, ପୁରା ମୁଣ୍ଡଟା ବହୁତ ଜୋରେ, ମାନେ ଇଏ OAT ବସ୍ କ'ଣ ପଛଆଡ଼ୁ କେଉଁଠି ଧକ୍କା ଦେଇଛନ୍ତି ବୋଲି ମାନେ ପବ୍ଲିକ କହୁଛନ୍ତି। ସେ ବସ୍ ଏତେ ଜୋର ଧକ୍କା ଦେଇଛି, ପୁଅ ମାନେ ତାଙ୍କ ବାପାର ପୁରା ବ୍ଲଡ଼ ପୁରା ଡେଥ୍ ହେଇଯାଇଛି ପୁରା।
ଇଏ ବର୍ତ୍ତମାନ ଶୁଣୁଥିଲେ। ରଶ୍ମିତା ଦାସ ଅଛନ୍ତି ମୋ ସହଯୋଗୀ, ଏ ସମ୍ପର୍କରେ ଟିକେ ଅଧିକ ସୂଚନା ନେବା। ରଶ୍ମିତା, ଯାହା ଆପଣ ମଧ୍ୟ ପଚାରୁଥିଲେ ଘଟଣାସ୍ଥଳରେ ଯେଉଁଭଳିଆ କହୁଛନ୍ତି ଲୋକମାନେ, ପ୍ରକୃତରେ ଏମାନେ କୋଉଠୁ କୋଉ ପଟକୁ ଆସୁଥିଲେ, ଖୋର୍ଦ୍ଧା ପଟରୁ ଆସୁଥିଲା କି, ଏବଂ ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ପୋଲିସର ତଦନ୍ତ କୋଉ ପର୍ଯ୍ୟନ୍ତ ପହଞ୍ଚିଲାଣି?
ଦେଖନ୍ତୁ ଏତେଶ୍ରୀ, ଯେହେତୁ ସକାଳ ବେଳ ସମୟ, ଯେମିତି ସୂଚନା ରହୁଛି କି ଯୋଉ ବାପା ପୁଅ ଦୁଇ ଜଣ ବାଇକରେ ଯାଉଥିଲେ, ସେମାନେ ତାଙ୍କ ଘର ଯାହା ସୂଚନା ରହୁଛି ଜଟଣୀ ଅଞ୍ଚଳର ସେମାନଙ୍କର ଘର, କିନ୍ତୁ ଏଇଠି ସେମାନେ କୋଉଠୁ ଆସୁଥିଲେ ତାହା ସ୍ପଷ୍ଟ ହେଇପାରି ନାହିଁ। କିନ୍ତୁ ସେମାନେ ଯୋଉ ଖଣ୍ଡଗିରି ଆଇଗିଣିଆରୁ ଖଣ୍ଡଗିରି ଯିବା ଯୋଉ ବାଟ ରହିଛି, ଓଭରବ୍ରିଜ ଯୋଉଠି ସର୍ଭିସ ରୋଡଟା ରହୁଛି, ଗୋଟେ ପଟେ ସର୍ଭିସ ବି ଟର୍ଣ୍ଣିଂ ରହୁଛି, ଆଉ ଗୋଟେ ପଟେ ଓଭରବ୍ରିଜକୁ ଯିବାକୁ ଯୋଉ ବାଟ ରହୁଛି, ସେଇ ଓଭରବ୍ରିଜରୁ 100 ମିଟର ବା 50 ମିଟର ଆଗକୁ ଆସିବା ପରେ ହିଁ ଏ ଦୁର୍ଘଟଣାଟି ଘଟିଛି। ଏବଂ ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କହିବା କଥା ଯେ ପଛପଟୁ ଓଏସ୍ଆରଟିସି ବସ୍ ଆସୁଥିଲା ଏବଂ ବସ୍ ପଛପଟୁ ଧକ୍କା ଦେଇଛି। ବସ୍ କେତେ ସ୍ପିଡରେ ଥିଲା କଣ ସେ ବାବଦରେ ବିଶେଷ ଲୋକମାନଙ୍କ ପାଖରେ ଯୋଉ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ସେମାନେ ବିଶେଷ ସେଟା ଦେଖି ନାହାନ୍ତି, କିନ୍ତୁ ବାଇକରେ ଦୁଇ ଜଣ ଯାଉଥିଲେ, ବାପା ପୁଅ ଦୁଇ ଜଣ ଯାଉଥିଲେ ଏବଂ ପଛପଟୁ ବସ୍ ଯେହେତୁ ଧକ୍କା ଦେଇଛି ସ୍ପଟରେ ହିଁ ବାପାଙ୍କର ମୃତ୍ୟୁ ଘଟିଛି ଏବଂ ପୁଅ ଗୁରୁତର ଅବସ୍ଥାରେ ଯେହେତୁ ରହିଥିଲା ତାଙ୍କୁ ଇମିଡିଏଟଲି ହସ୍ପିଟାଲ ପଠାଯାଇଛି ଆମ୍ବୁଲାନ୍ସ ଜରିଆରେ। ଏମ୍ସ ହସ୍ପିଟାଲରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଗୁରୁତର ଅବସ୍ଥାରେ ମଧ୍ୟ ରହିଛନ୍ତି, କିନ୍ତୁ ବାପାଙ୍କର ସ୍ପଟରେ ହିଁ ଡେଥ୍ ହେଇଛି। ବସ୍ ଯିଏ ଧକ୍କା ଦେଇଛି, ଯାହା ଲୋକଙ୍କ କହିବା କଥା, ବସ୍ ସେଠି ନ ରହି ମଧ୍ୟ ଇମିଡିଏଟଲି ବସ୍ ଫେରାର ମଧ୍ୟ ହେଇଯାଇଛି। ବର୍ତ୍ତମାନ ପୋଲିସ ବସ୍କୁ
ସରକାରୀ ବସ୍ ରଶ୍ମିତା, ଓଏସ୍ଆରଟିସି ବସ୍, କିନ୍ତୁ ବସ୍ ଫେରାର ମାରିଛି, ଇଏ ଗୋଟିଏ ବଡ଼ କଥା। ଏବଂ ତଦନ୍ତ ସିସିଟିଭି ଫୁଟେଜ ଆଧାରରେ ତ ଖଣ୍ଡଗିରି ପୋଲିସ କରୁଛି। ଏକୁ ନେଇକି ମଧ୍ୟ ଖବର ଆଗକୁ ମଧ୍ୟ ଆମେ ଯାହା ପାଇବୁ ଆପଣମାନଙ୍କୁ ଜଣେଇବୁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା ସବୁ ସୂଚନା ପାଇଁ।